ଆସିକା ରେଞ୍ଜ ଭେଟନଇ ଓ ତାହାର ଆଖପାଖ ଅଞ୍ଚଳ କୃଷ୍ଣସାର ମୃଗ ବିହାର ପାଇଁ ପ୍ରସିଦ୍ଧ। ଏହା ସାରା ଓଡ଼ିଶାରେ ପ୍ରସିଦ୍ଧ। ଏଠାରେ କୃଷ୍ଣସାର ମୃଗମାନେ ଅବାଧରେ ବିଚରଣ କରୁଥିବା ବେଳେ ବନ ବିଭାଗ ଏମାନଙ୍କ ସୁରକ୍ଷା ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଛି। ତଥାପି ଏଠାକାର କୃଷ୍ଣସାର ମୃଗ ସୁରକ୍ଷିତ ନଥିବା ଦେଖିବାକୁ ମିଳିଛି। ବହୁ ସମୟରେ ମୃଗମାନେ କୁକୁର କୁକୁଡ଼ାରେ ହେଉ କିମ୍ବା ଗାଡ଼ି ଧକ୍କାରେ ହେଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଆଜି ମଧ୍ୟ ସନ୍ଧି ନୁଆଁପଲ୍ଲି ନୂଆ ବରଗଡ଼ ପଡ଼ିଆ ନିକଟରେ ଏକ କୃଷ୍ଣସାର ମୃଗର ମୃତ୍ୟୁ ହୋଇଛି। କୁକୁରଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯେଉଁଭଳି ଭାବରେ କୃଷ୍ଣସାର ମୃଗଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥା ବନ ବିଭାଗ ନେବା ଦରକାର, କିନ୍ତୁ ଏସବୁରେ ବିଫଳ ହେଉଛି, ଅଧିକ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଯଦି ଦେଖିବେ ଓଡ଼ିଶାର ଏକମାତ୍ର କୃଷ୍ଣ ବିହାର କେନ୍ଦ୍ର, ଯୋଉ କୃଷ୍ଣସାର ମୃଗ ବିହାର କେନ୍ଦ୍ର ରୂପେ ଭେଟନଇ ପ୍ରସିଦ୍ଧ। ଏଠାରେ ଦିନକୁ ଦିନ ଆପଣ ଦେଖିବେ କୃଷ୍ଣସାର ମୃଗ ମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି ଏବଂ ପ୍ରତିବର୍ଷ ମଧ୍ୟ ଏଠାରେ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ଅହେତୁକ ମାତ୍ରାରେ ଅନୁକମ୍ପା ରାଶି ମଧ୍ୟ ଆସୁଛି ଏବଂ ତାକୁ ଖର୍ଚ୍ଚ କରାଯାଉଛି। ସୁରକ୍ଷା କର୍ମୀ ଠାରୁ ଆରମ୍ଭ କରି ସେମାନଙ୍କର ଖାଇବା ପିଇବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବନ ବିଭାଗ କରିଛି। କିନ୍ତୁ ତଥାପି ଦେଖିବେ ବହୁବାର ଆପଣ କେବଳ ଇଏ କୁକୁର କାମୁଡାରେ ନୁହେଁ କିମ୍ବା କୁକୁର ମାନଙ୍କ ଆକ୍ରମଣ ନୁହେଁ, ଅନେକ ସମୟରେ ଯେହେତୁ ବାଲିପଦର ଠାରୁ ଆପଣଙ୍କର ଆସ୍କା ମୁଖ୍ୟ ସଡ଼କଟି ୟା ଦେଇ ଯାଇଛି, ତେଣୁ ଏଠାରେ ଦୁର୍ଘଟଣାରେ ମଧ୍ୟ ବହୁ ସମୟରେ କୃଷ୍ଣସାର ମୃଗମାନେ ଆସନ୍ତି ଏବଂ ମୃତ୍ୟୁବରଣ କରନ୍ତି। ତେଣୁ ଆ ପ୍ରତି ବନ ବିଭାଗ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ଆପଣ ଦେଖିବେ ସକାଳୁ ସକାଳୁ ଏକ ଘଟଣା ଆସୁଛି, ଯୋଉ କୃଷ୍ଣସାର ମୃଗ ଜଣଙ୍କର ଯୋଉ ମୃତ୍ୟୁ ହେଇଛି ସିଏ ସମ୍ପୂର୍ଣ୍ଣ ରୂପେ ଗର୍ଭ ଅବସ୍ଥାରେ ମଧ୍ୟ ଥିଲା, ତେଣୁ ନିକଟ ଅତୀତରେ ସିଏ ଛୁଆ ଜନ୍ମ କରିଥାନ୍ତା। ଏଭଳିଆ ସ୍ଥିତିରେ ବର୍ତ୍ତମାନ ଯୋଉ କୁକୁର ରହିଛନ୍ତି, କୁକୁର ମାନଙ୍କ ଆକ୍ରମଣରେ ତାର ମୃତ୍ୟୁ ଘଟିଛି ଏବଂ ଖବର ପାଇକିରି ବର୍ତ୍ତମାନ ବନ ବିଭାଗ ସେଠାରେ ପହଞ୍ଚିଛି ଏବଂ ଯୋଉ ଶବ ରହିଛି ତାକୁ ନେଲା ପରେ ବ୍ୟବଚ୍ଛେଦ ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ସବୁଠୁ ବଡ ଘଟଣା ଏଠାରେ ଯଦି କୃଷ୍ଣସାର ବିହାର କେନ୍ଦ୍ର ରୂପେ ତାକୁ ଘୋଷଣା କରାଯାଇଛି ଭେଟନଇ ଆଖପାଖ ଅଞ୍ଚଳରେ, ସେ ଅଞ୍ଚଳ ଗୁଡିକରେ ପର୍ଯ୍ୟାପ୍ତ ମାତ୍ରାରେ କୃଷ୍ଣସାର ମୃଗ ରହିଛନ୍ତି, କିନ୍ତୁ ବନ ବିଭାଗ ଯୋଉ ମାତ୍ରାରେ ଦାୟିତ୍ୱ ନେବା କଥା କିଞ୍ଚିତ ମାତ୍ରାରେ ନିହାତି ସେଠାରେ କିଛି ମାତ୍ରା ଅବହେଳା ଅଛି, ଯାହାର ପରିଣାମ ସ୍ୱରୂପ ଗୋଟେ ପରେ ଗୋଟେ
ଆପଣ ବନ ବିଭାଗ କର୍ମଚାରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ନେଇଥିଲେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଏ ଘଟଣା ଆସିଲା ପରେ ଆମେ ଯିଏ ଆସ୍କା ରେଞ୍ଜର ଅଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଆସିଥିଲୁ ଏବଂ ତାଙ୍କ ସହିତ ଯାହା ସୂଚନା ଆଲୋଚନା ଯାହା ମିଳିଥିଲା, ସେ କୁକୁର ଆକ୍ରମଣରେ ବହୁବାର ଏ ପ୍ରକାର ଯୋଉ ମୃଗ ମାନେ ଶିକାର ହୋଇଥାନ୍ତି। ତେଣୁ ଆକୁ ଆଖି ଆଗରେ ରଖିକିରି ବନ ବିଭାଗ ମଧ୍ୟ ଯୋଉ ସୁରକ୍ଷା କର୍ମୀ ସଂଖ୍ୟା ରହିଛି ସେମାନଙ୍କୁ ବୃଦ୍ଧି ବଢେଇଛି। କିନ୍ତୁ ତଥାପି ଆପଣ ଦେଖିବେ କୋଉଠି ନା କୋଉଠି କୃଷ୍ଣସାର ମୃଗ ମାନଙ୍କର ମୃତ୍ୟୁ ହଉଛି। ଆ ସହିତ ଯୋଉ ରହିଛି ପାରିପାର୍ଶ୍ୱିକ ସ୍ଥିତି ସେଠାରେ, କାରଣ ବର୍ତ୍ତମାନ ସମୟ ହଉଛି ଧାନ ଅମଳ ସମୟ ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ସବୁ ଯୋଉ ପନିପରିବା ମଧ୍ୟ ଚାଷ କରାଯାଉଛି, ତେଣୁ ଏ କୃଷ୍ଣସାର ମୃଗ ମାନେ ଗାଁ ମୁହାଁ ହଉଛନ୍ତି। ତେଣୁ ଆ ପ୍ରତି ଯୋଉ ବନ ବିଭାଗ ରହିଛି ଅଧିକ ସଚେତିତ ହେବାର ଆବଶ୍ୟକତା ରହିଛି। ଯୋଉ ଯୋଉ ଏରିଆ ଗୁଡିକରେ ବେଶୀ ମାତ୍ରାରେ କୃଷ୍ଣସାର ମୃଗ ମାନେ ଚଳପ୍ରଚଳ ହଉଛନ୍ତି ସେ ସ୍ଥାନ ଗୁଡିକରେ ଯଦି ଧ୍ୟାନ ଦିଆହନ୍ତା ତେବେ କୁକୁର ମାନଙ୍କ ଆକ୍ରମଣ କଥା କୁହାଯାଉ କିମ୍ବା ଅନେକ ସମୟରେ ଯୋଉ ଚାଷୀ ମାନଙ୍କର ଶିକାର ହେଉଛନ୍ତି କୃଷ୍ଣସାର ମୃଗ ମାନେ, ସେଥିରୁ ବର୍ଚ୍ଚା ଯାଇପାରନ୍ତା। ତେଣୁ ୟାକୁ କୋଉଠି ନା କୋଉଠି ଗୋଟେ ପ୍ରକାର ଅବହେଳା କରାଯାଉଛି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିବେ ସନ୍ଧି ନୁଆଁପଲ୍ଲି ଯୋଉ ନୂଆ ବଗଡ଼ ପଡିଆ ରହିଛି ସେଠାରେ କୁକୁର ଆକ୍ରମଣରେ ମୃଗର ବର୍ତ୍ତମାନ ମୃତ୍ୟୁ ଘଟିଥିବା ଯାହା ସୂଚନା ଆସି ପହଞ୍ଚୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।